ଆଜି ହେଉଛି ପବିତ୍ର ରୁକୁଣା ରଥଯାତ୍ରା, ରଥପଥ ପ୍ରସ୍ତୁତ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ହେଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଚଳଚଞ୍ଚଳ ହୋଇ ଉଠିଛି। ରୁକୁଣା ରଥଯାତ୍ରାକୁ ନେଇ ସମସ୍ତେ ପୁରା ଉତ୍ସାହିତ ଅଛନ୍ତି, କାହିଁକିନା ଆଜି ବାବା ଲିଙ୍ଗରାଜ ତାଙ୍କ ଭଉଣୀକୁ ନେଇ ଏ ଦାଣ୍ଡରେ ଆସିବେ, ସମସ୍ତଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ମଧ୍ୟ ବିଏମସି ପକ୍ଷରୁ ବିଭିନ୍ନ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଥା ହେବା ମ୍ୟାଡ଼ାମ୍, ଆଜି ପବିତ୍ର ରୁକୁଣା ରଥଯାତ୍ରା, ଆଜି ମଧ୍ୟ ଆସିଥିଲେ ଆପଣ, ସକାଳୁ ବୁଲି ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମହାପ୍ରଭୁଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତ କାମ ଠିକ୍ ଭାବରେ ଚାଲିଛି। ନୀତିକାନ୍ତି ଆଶା କରାଯାଉଛି ଯେ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ଏଥର ମଧ୍ୟ ରଥ ଠିକ୍ ସମୟରେ ଗଡ଼ିବ। ଆଉ ଯେଉଁ କଥା କୁହାଯାଉଛି ଯେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ରହିଛି। ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା, ସେ ଡିପାର୍ଟମେଣ୍ଟ ମାନେ ସବୁ କାମ କରିଛନ୍ତି। ବିଶେଷ କରି ମୁଁ ଭୁବନେଶ୍ୱର ମହାନଗର ନିଗମ କଥା କହିବି। ମୁଁ ଧନ୍ୟବାଦ ଦେବି ମୋର ତିନି କର୍ପୋରେଟର ଏଠି ରହିଛନ୍ତି, ବିରଞ୍ଚି ମହାସୁପକାର ରହିଛନ୍ତି ଏଠି, କାପୁ ରହିଛନ୍ତି ଏଠି, ଶିବ ରହିଛନ୍ତି। ତେଣୁ ସେମାନେ ସବୁବେଳେ କାମ କରିଛନ୍ତି ଏଠି, ଦେଖିଛନ୍ତି ଓଭରଅଲ୍ ଯେଉଁ କ'ଣ କାମ ହେଉଛି, ସାନିଟେସନର, ଲାଇଟିଂର ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା। ଆମର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେମାନେ ମଧ୍ୟ ରାତିଦିନ ରହିକି କାମ କରିଛନ୍ତି। ଯେଉଁ ଟେମ୍ପୋରାରୀ ଟଏଲେଟ୍ ଆଉ ଦିଆହେଇଥିଲା, ଆଉ ଗୋଟେ ଦାୟିତ୍ୱ ଯେ ମେଡ଼ିକାଲ, ଯେହେତୁ ଖରା ଭୀଷଣ ରହିବ, କାଳେ କ'ଣ ଦେହ କାହାର ଅସୁସ୍ଥତା ରହିବ, ତେଣୁ ଆମ୍ବୁଲାନ୍ସ ମଧ୍ୟ ରେଡ଼ି ହେଇକି ରହିଛି ଏବଂ ହସ୍ପିଟାଲରେ ବି ରୁମ୍ ରେଡ଼ି ହେଇକି ରହିଛି, ଡକ୍ଟର ମଧ୍ୟ ଅଛନ୍ତି। ଲୋକମାନେ ମଧ୍ୟ ସଚେତନ ହେଲେଣି, ଏଠି ଯେଉଁ ଦୋକାନୀ ଭାଇ ବନ୍ଧୁ ଅଛନ୍ତି ସେମାନେ ମଧ୍ୟ ସଚେତନ ହେଲେଣି, ସେବାୟତ ଭାଇମାନେ ମଧ୍ୟ ସଚେତନ ହେଲେଣି। ତେଣୁ ଆମେ ମନ୍ଦିରରୁ ବାହାରୁଥିବା ସମସ୍ତ ପୂଜା ସାମଗ୍ରୀ ତାକୁ ନେବାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସ୍ପେଶାଲ ଗାଡ଼ି ମଧ୍ୟ ଦିଆଯାଇଛି। ଆଉ ସବୁ ୟୁନିଟ୍କୁ ମଧ୍ୟ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଗାଡ଼ି ପ୍ରତ୍ୟେକ ଦିନ ଦିଆହେଇଛି, ଯେଉଁଥିରେ କି ଆମର ଯାହା ବି ଏଠି ଅଳିଆ ହେବ ସାଙ୍ଗେ ସାଙ୍ଗେ ଉଠିଯିବ, ତେଣୁ କୌଣସି ଅସୁବିଧା ନାହିଁ।
କ'ଣ କହିବା ପାଇଁ ଚାହିଁବେ?
ପବିତ୍ର ଅଶୋକାଷ୍ଟମୀ ଆଜି ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ବିଗତ ଦିନରେ ବି ଭଲରେ ଚାଲିଥିଲା, ଆଜି ବି ଚାଲିବ ଏ ରଥଯାତ୍ରା ଉତ୍ସବ। ସମସ୍ତେ ସଚେତନ ଅଛନ୍ତି, ସାନିଟେସନ୍ କ୍ଷେତ୍ରରୁ ଆରମ୍ଭ କରି ସେଫ୍ଟି ଦୃଷ୍ଟିରୁ ସମସ୍ତେ ଆମେ ସତର୍କ ଅଛୁ। ଆଉ ଲୋକମାନଙ୍କର ଯେମିତି ସୁବିଧା ହେବ, ଭୁବନେଶ୍ୱର ମହାନଗର ନିଗମ ତରଫରୁ ମାନ୍ୟବର ମେୟର, କମିଶନର ଆମର ସମସ୍ତ ତତ୍ପର ଅଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ଭାବରେ ରଥଯାତ୍ରା ସମ୍ପନ୍ନ ହେବ।
ଆଜ୍ଞା, ଆପଣ ମଧ୍ୟ ସେବାୟତ, ଏହା ସହିତ କର୍ପୋରେଟର, କେମିତି ଦେଖୁଛନ୍ତି ଆଜି ଏ ଯେଉଁ ପବିତ୍ର ରଥଯାତ୍ରା ଅବସରରେ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ରଥଯାତ୍ରାରେ ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ବିଏମସିର ମେୟର ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଶିକିରି କାଲି ରାତି ସୁଦ୍ଧା ବି ଆମେ ସମସ୍ତେ ଏଠି ରହିକିରି କାର୍ଯ୍ୟ କେମିତି ସୁଚାରୁ ରୂପେ ପାଳନ କରାଯିବ। ମନ୍ଦିର ସମ୍ମୁଖରେ ମେୟର ମ୍ୟାଡ଼ାମ୍ ନିର୍ଦ୍ଦେଶ ଦେଇଛନ୍ତି, ଫୁଲ ଲାଗିବ, ସଫାସଫି କାର୍ଯ୍ୟକ୍ରମ ପୁରା ରାତି ସାରା ବି ଚାଲିଛି ଆମର ଏଠି। ଆଉ ବିଏମସି ତାର ପାଣି ବିର ବ୍ୟବସ୍ଥା କରାହେଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି, ସମସ୍ତ ବ୍ୟବସ୍ଥିତ କରାହେଇଛି। ଯେହେତୁ ବିଏମସିର ଦାୟିତ୍ୱ ଏଠି ଥିଲା, ଆମେ ସମସ୍ତେ ମିଳିମିଶିକି ତିନି ଜଣ ଯାଇକି କର୍ପୋରେଟର ମିଳିମିଶିକି ଏଠି କାର୍ଯ୍ୟ କରୁଛୁ।
ଆଜ୍ଞା, କେମିତି ଦେଖୁଛନ୍ତି ଆଜି ରୁକୁଣା ରଥଯାତ୍ରା? ଆପଣମାନେ ଅଞ୍ଚଳର ଗୋଟେ ବଡ଼ ଦାୟିତ୍ୱ, ଆପଣ କେମିତି ଦେଖୁଛନ୍ତି ରଥଯାତ୍ରା?
ଆଜ୍ଞା, ସବୁ ବର୍ଷ ଭଳି ରଥଯାତ୍ରା ଏ ବର୍ଷ ବି ରଥଯାତ୍ରା ହେଉଛି। ରଥଯାତ୍ରାର ଲୋକ ସଂଖ୍ୟା ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଚାରିପଟେ ପରିକ୍ରମା ହେଲା, ପରିକ୍ରମା ଯୋଗୁଁ ଲୋକଙ୍କ ସଂଖ୍ୟା ଟିକେ ବଢ଼ିଛି। ଲୋକଙ୍କ ସଂଖ୍ୟା ବଢ଼ିଲେ ବି ଆମର ବିଏମସି ତରଫରୁ ଆମର ପ୍ରସ୍ତୁତ ଅଛନ୍ତି। ବିଏମସି ତରଫରୁ ଆମର ଯାହା ସେବା ଅଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ସେବାରେ ଆମେ ସମ୍ପୃକ୍ତ, ସବୁ ସେବା ବି ଆମର କମ୍ପ୍ଲିଟ୍। ଆମର ରଥ 4ଟା ବେଳକୁ ଗଡ଼ିବ, ସରକାର ଟାଇମ୍ ଦେଇଛନ୍ତି 4ଟା ଗଡ଼ିବା ପାଇଁ ରଥ। ଭଗବାନ ଦୟାରୁ, ଲିଙ୍ଗରାଜ ଦୟାରୁ ରଥ 4ଟାରେ ଗଡ଼ୁ, ମାଉସୀ ମନ୍ଦିରରେ ଆମର ପହଞ୍ଚୁ, ଏତିକି କହିକି ରଖୁଛୁ।
ନିହାତି ଭାବରେ ଯେଉଁ ଏ ସମୟରେ ମଧ୍ୟ ଯେଉଁ ଯାତ୍ରା ହେବ, ଏକାମ୍ର ସାଂସ୍କୃତିକ ପ୍ରକାଶନ ପକ୍ଷରୁ ମଧ୍ୟ ଗୋଟେ ସାଂସ୍କୃତିକ ମହୋତ୍ସବ ହେବ। ଏଠି ଦେଖିବେ କି ଯେଉଁ 5ରୁ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର କଳାକାର ବା ଓଡ଼ିଶାର ମଧ୍ୟ କଳାକାରମାନେ ସେମାନେ ସଙ୍ଗୀତ ପରିବେଷଣ କରିବେ, ଭଜନ ପରିବେଷଣ କରିବେ। ଗୋଟେ ପ୍ରକାର ଯଦି କହିପାରିବା ଶାନ୍ତି ଶୃଙ୍ଖଳାର ସହିତ ଏ ରଥଯାତ୍ରା ସମାପନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦରିଆସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।